ନମସ୍କାର, ସୁପ୍ରଭାତ। ଆଜି ଜୁଲାଇ 1 ତାରିଖ ବୁଧବାର ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଅପଡେଟ୍ ବୁଲେଟିନ୍। ମୁଁ ସୂର୍ଯ୍ୟନାରାୟଣ ଆପଣମାନଙ୍କୁ ଆଜି ସକାଳର ଆଠଟି ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବାକୁ ଯାଉଛି। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଅପଡେଟ୍ ନ୍ୟୁଜ୍ ସର୍ବପ୍ରଥମେ ଦେଖିପାରିବେ। ନ୍ୟୁଜ୍ 1। ଆଜି ଶ୍ରୀଜୀଉଙ୍କ ପବିତ୍ର ବାହୁଡ଼ା ଯାତ୍ରା। ଆଜି ଶ୍ରୀଜୀଉଙ୍କ ପବିତ୍ର ବାହୁଡ଼ା ଯାତ୍ରା। ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିବେ ଚତୁର୍ଦ୍ଧା ମୂର୍ତ୍ତି। ଭୋର 4ଟାରେ ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ, 7ଟା 45ରେ ମଙ୍ଗଳାର୍ପଣ ପରେ 8ଟାରୁ ଆରମ୍ଭ ହେବ ବାହୁଡ଼ା ପହଣ୍ଡି। ସକାଳ 10ଟା ଯାଏ ପହଣ୍ଡି ଚାଲିବା ସହ ବେଶ ଶେଷ ହେବ। 10ଟା 30ରୁ 11ଟା 30 ଭିତରେ ଛେରା ପହଁରା କରାଯିବ। ଏହାପରେ ମଧ୍ୟାହ୍ନ 12ଟାରୁ ରଥଟଣା କାର୍ଯ୍ୟ ଆରମ୍ଭ ହେବ। ନ୍ୟୁଜ୍ 2। ନଭେମ୍ବର ଯାଏ ବଢ଼ିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଆସନ୍ତା 5 ମାସ ଯାଏଁ ମାଗଣାରେ ମିଳିବ ରାସନ। 80 କୋଟିରୁ ଅଧିକ ଲୋକଙ୍କୁ ମିଳିବ ମାଗଣା ରାସନ। ଏଥିପାଇଁ ଖର୍ଚ୍ଚ ହେବ 90,000 କୋଟି ଟଙ୍କା। ପରିବାର ପିଛା ପ୍ରତି ମାସରେ 1 କିଲୋ ଡାଲି ମିଳିବ। ନ୍ୟୁଜ୍ 3। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। କରୋନା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଷଷ୍ଠ ଥର ପାଇଁ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ମୋଦି କହିଲେ, କରୋନା ସହ ଲଢ଼େଇ କରି ଆମେ ଅନଲକ୍ 2ରେ ପ୍ରବେଶ କଲୁଣି। ସମସ୍ତଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ନିବେଦନ କରିଲେ ମୋଦି। ବିଶେଷ କରି କଣ୍ଟେନମେଣ୍ଟ ଜୋନ୍ ଉପରେ ଅଧିକ ଧ୍ୟାନ ଦେବାକୁ ଗୁରୁତ୍ୱ ଦେଲେ ମୋଦି। ନ୍ୟୁଜ୍ 4। ଟିକଟକ୍ ବ୍ୟାନ୍ ପରେ ଏବେ ଚିଙ୍ଗାରି ଆପ୍ର ଚାହିଦା ବଢ଼ିବାରେ ଲାଗିଛି। ଟିକଟକ୍ ବ୍ୟାନ୍ ପରେ ବହୁ ସଂଖ୍ୟାର ଲୋକ ଏବେ ଚିଙ୍ଗାରି ଆପ୍ ଡାଉନଲୋଡ୍ କରିସାରିଲେଣି। ପ୍ଲେ ଷ୍ଟୋରରେ କେବଳ 2.5 ମିଲିୟନ ଗ୍ରାହକ ଚିଙ୍ଗାରିକୁ ଡାଉନଲୋଡ୍ କରିଛନ୍ତି। ଗତ ମାସରେ ଚିଙ୍ଗାରିକୁ 1 ଲକ୍ଷ ଲୋକେ ଡାଉନଲୋଡ୍ କରିଥିଲେ। ଚିଙ୍ଗାରି ଆପ୍ ଠିକ୍ ଟିକଟକ୍ ପରି କାମ କରୁଛି, ତେଣୁ ଲୋକମାନେ ଏବେ ଚିଙ୍ଗାରିକୁ ଆପଣାଇଛନ୍ତି। ନ୍ୟୁଜ୍ 5। ବଲିଉଡ ଅଭିନେତା ଅମୀର ଖାନଙ୍କ ଅଫିସରେ ଦେଖାଦେଇଛି କରୋନା। ବଲିଉଡ ଅଭିନେତା ଅମୀର ଖାନଙ୍କ କାର୍ଯ୍ୟାଳୟରେ କେତେକ କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଏ ସମ୍ପର୍କରେ ସୂଚନା ଦେଇ ଅମୀର କହିଛନ୍ତି, ମୋର କିଛି ଷ୍ଟାଫଙ୍କ ନମୁନା ପରୀକ୍ଷା ପରେ ପଜିଟିଭ୍ ଆସିଛି। ସେମାନଙ୍କୁ କ୍ୱାରେଣ୍ଟିନରେ ରଖାଯାଇଛି। ବିଏମ୍ସି କର୍ମଚାରୀମାନେ ସେମାନଙ୍କୁ ସମସ୍ତ ମେଡିକାଲ ସୁବିଧା ଯୋଗାଇ ଦେଉଛନ୍ତି। ନ୍ୟୁଜ୍ 6। ସୁରକ୍ଷାକର୍ମୀଙ୍କୁ ଗୁଳିରେ ଟଳିଲେ ଦୁଇ ଆତଙ୍କୀ। ଜାମ୍ମୁ ଓ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ମିଳିଛି ପୁଣି ଏକ ବଡ଼ ସଫଳତା। ଏନକାଉଣ୍ଟରରେ ନିହତ ହୋଇଛନ୍ତି ଦୁଇ ଆତଙ୍କବାଦୀ। ଗତକାଲି ସକାଳେ ଅନନ୍ତନାଗଠାରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଥିଲା। ଏଥିରେ ଦୁଇ ଆତଙ୍କୀ ନିହତ ହୋଇଥିଲା ବେଳେ ତୃତୀୟ ଆତଙ୍କବାଦୀ ଜଣକ ଖସି ପଳାଇଛି। ନ୍ୟୁଜ୍ 7। ଅନଲାଇନରେ ଭିଡ଼ିଓ ମାଧ୍ୟମରେ ହେବ +2 ଛାତ୍ରଛାତ୍ରୀଙ୍କ ପାଠପଢ଼ା। +2 ଦ୍ୱିତୀୟ ବର୍ଷ ପାଠପଢ଼ା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପଦକ୍ଷେପ ନେଇଛି। ଭିଡ଼ିଓ ମାଧ୍ୟମରେ ଯୁକ୍ତ 2 ଦ୍ୱିତୀୟ ବର୍ଷର ପାଠପଢ଼ା ହେବ। ଅଧ୍ୟାପକ ଅଧ୍ୟାପିକାମାନେ ଏଥିପାଇଁ ଭିଡ଼ିଓ ମାଧ୍ୟମରେ ଶିକ୍ଷାଦାନ ପାଇଁ ତାଲିମ ନେବେ। ନ୍ୟୁଜ୍ 8। ଆଜିଠାରୁ ଦୋକାନ କାଉଣ୍ଟରରେ ମିଳିବ ମଦ। ଆଜିଠାରୁ ଉଭୟ ବିଦେଶୀ ମଦ ଓ ବିୟର ଦୋକାନ କାଉଣ୍ଟରରେ ମିଳିବ। ଏଥିଲାଗି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। କାଉଣ୍ଟରରେ ଭିଡ଼ ଏଡ଼ାଇବାକୁ ଇ ଟୋକନ ବ୍ୟବସ୍ଥା କରାଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଏପରି ଡେଲି ଅପଡେଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଆନ୍ତୁ। ଧନ୍ୟବାଦ।